ପଶୁଠୁ ବି ବଳିଗଲା ମଣିଷ, ପାଲଟିଲା ଯୌନ ପିପାସୁ ରାକ୍ଷସ। ଯୌନ ଲାଳସା ମେଣ୍ଟାଇବା ପାଇଁ ଭୁଲିଗଲା ସେ ଜଣେ ମଣିଷ। ଗାଈ ସହ ଦୁଷ୍କର୍ମ କରି ମାରିଦେଲା ଗାଈକୁ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଜଘନ୍ୟ ଘଟଣା ଘଟିଛି ସମ୍ବଲପୁର ଅଇଁଠାପାଲି ଥାନା ଅଞ୍ଚଳରେ। ଆଉ ସିସିଟିଭିରେ କଏଦ ହେଇଛି ଗାଈକୁ ଦୁଷ୍କର୍ମ କରୁଥିବାର ଏହି ଛାତିଥରା ଦୃଶ୍ୟ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ମଣିଷ ବିହୀନ ଦାଢ଼ି ରଖିଥିବା ଏହି ଅମଣିଷ ଜଣକ କେମିତି ପ୍ରଥମେ ଗାଈ ବେକରେ ଗାମୁଛା ବାନ୍ଧି ତାକୁ ଏକ ଲୁହା ଗ୍ରିଲରେ ବାନ୍ଧି ଦେଉଛି, ଆଉ ତାପରେ ଯାହା ସବୁ କରୁଛି ତାକୁ ସଭ୍ୟ ସମାଜରେ ପ୍ରକାଶ କରିବା ଅସମ୍ଭବ। ଆଉ ନିଜର କାମର ଲାଳସା ମେଣ୍ଟିଲା ପରେ ଗାଈକୁ ଯେମିତି ଛାଡ଼ି ସେଠୁ ପଳେଇ ଯାଉଛି। ବେକରେ ଗାମୁଛା ବନ୍ଧା ଯାଇଥିବା ଗାଈଟି ନିଶ୍ୱାସ ନ ନେଇପାରି ଶେଷରେ ନିଜର ଜୀବନ ତ୍ୟାଗୁଛି। ଏସବୁ ଦୃଶ୍ୟ ବୁଧବାର ରାତିରେ କଏଦ ହେଇଛି କ୍ୟାମେରାରେ। ଘଟଣାକୁ ନେଇ ଅଇଁଠାପାଲି ଥାନାରେ ରୁଜୁ ହେଇଛି ଏକ ମାମଲା। ଆଉ ଏଭଳି ଘୃଣ୍ୟ କାମ ଘଟେଇଥିବା ସେ ମଣିଷ ରୂପୀ ରାକ୍ଷସକୁ ଖୋଜୁଛି ସମ୍ବଲପୁର ପୋଲିସ।